Hello guys, welcome back to my channel. ତ ଆଜି ହେଉଛି ଶନିବାର। କିଛି ବ୍ଲଗ୍ ସ୍ପେଶାଲ, ସ୍ପେଶାଲ କି ସ୍ପେଶାଲ ନୁହେଁ, ସେଇଟା ଆପଣମାନେ କହିବେ। ଶନିବାର ୱିକଅପ୍ ଅଛି, ଫୋର୍ଥ ସଟରଡେ ଅଫିସ୍ ଛୁଟି। ତ କ'ଣ କରିବା, ରୁମ୍ରେ ରହି ରହି କରିବା କ'ଣ? ଯାଉଛୁ ଏବେ ମନ୍ଦିର। ମନ୍ଦିର ଯିବୁ, ମାରାଥଲି ଯିବୁ। ସେଠି ହନୁମାନ ବାବାଙ୍କର ମନ୍ଦିର ଅଛି, ଆହୁରି ଦୁଇଟା ମନ୍ଦିର ଅଛି, ସବୁ ବୁଲିକି ଆସିବୁ। ତ ମୋ ସାଙ୍ଗରେ ମୋର ଗୋଟେ ସାନ ଭଉଣୀ, ରୁମମେଟ୍, ସବୁକିଛି ହେଲେ ଚଳେ, ସ୍ୱାତି। କୁହ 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 କୁହ, କେମିତି ଯିବ?
ବସ୍ରେ।
ଆମେ ବସ୍ରେ ଯିବୁ ଆଉ ସେଠି ମନ୍ଦିର ଦର୍ଶନ କରି ଆଜି ଫେରିବୁ। ଆମେ ଯାହା ଦେଖିବୁ, ଆମେ ଠାକୁରଙ୍କୁ ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇଦେବୁ। ଆଉ ଚାଲ, ଏବେ ଆମର ବାଟ ସାରି ହେଇଗଲା, ଷ୍ଟାର୍ଟ। କ'ଣ ଦେଖାଉଛି? ଆମେ ଚାଲିଲୁ ଏବେ ବସ୍ ଷ୍ଟାଣ୍ଡ। ଏବେ ଏଠି କ'ଣ କେମ୍ଫର୍ଟ ମଲ୍ରେ କ'ଣ କ'ଣ ସବୁ ପଡ଼ିଛି, ଝୁଲଣା ପଡ଼ିଛି।
ଛୋଟ ଛୁଆ ଖେଳନ୍ତି।
ଛୋଟ ଛୁଆ ଖେଳନ୍ତି। ଆମେ ଆସିଲା ବେଳେ ଦେଖିବା। ଆଉ ଏବେ ବସ୍ ଷ୍ଟାଣ୍ଡ ଚାଲ। ଏ କ୍ୟାମେରାଟା ଏତେ ଜୋରେ ହଲୁଛି ଖାଲି। ହଉ, ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଅପେକ୍ଷା କରିବୁ। ବସ୍ ଷ୍ଟାଣ୍ଡ ଆମ ରୁମ୍ଠାରୁ ମାତ୍ର 10 ମିନିଟ୍ ରାସ୍ତା। ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ବସ୍କୁ ଅପେକ୍ଷା କରିବା, କେତେବେଳେ ଆସିବ ବସ୍। ଅବଶ୍ୟ ବାଙ୍ଗାଲୋରରେ ବସ୍ ପାଇଁ ବେଶୀ ୱେଟ୍ କରିବାକୁ ପଡ଼େନି, 5 ମିନିଟ୍ 10 ମିନିଟ୍ ଗୋଟେ ଲେଖା ବସ୍ ଆସିଥାଏ। ବସ୍ ଏବେ ଆସିବ, ଆମେ ବସ୍କୁ ଅପେକ୍ଷା କରୁଛୁ। ଆଉ ଫାଇନାଲି ବସ୍ରେ ବସିଗଲୁ। ଛୁଆଟାକୁ ଲାଜ ଲାଗୁଛି, ଯାଇ ମାରାଥିଲି ମାର୍କେଟ।
Borewell.
Next stop is
ହେଲା, ସେତିକି ଥାଉ। ପହଞ୍ଚିଗଲେ, ମାରାଥଲି ମାର୍କେଟ ପହଞ୍ଚିଗଲେ। ନା, ଆମେ ଠାକୁରଙ୍କ କତିକି ଚାଲି ଚାଲି ଯିବା ମନ୍ଦିର। ଲୋକମାନେ ସବୁ ଯାଉଛନ୍ତି, ଆମେ ବି ତାଙ୍କ ପଛେ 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 ଯିବା ଯିବା, ଚାଲି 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 ଯିବା। ଇଏ ମନ୍ଦିର ବି ତ ଆମେ ଯାଇନି। ସେ ଯିବା କି ମନ୍ଦିର ବି ଜାଣିନି। ହେଲା, ଆମେ ଏଇଠି ଠାକୁରଙ୍କ କତିକି ଯିବା, ଜୁସ୍ ପିଇବା। ନାଇଁ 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 ନାଇଁ, ଠାକୁର ରାଗି। ଚାଲ, ଏବେ ଆମର ସଫର ଷ୍ଟାର୍ଟ। ଏଇଠି ଦୋସା, ଇଡଲି ଇଡଲି।
ଦୋସା ଇଡଲି ନୁହଁ।
I କହ, ଏଠି କ'ଣ ପହଞ୍ଚିଗଲୁ? ଓହୋ, ଭୁଲ ଜାଗାରେ ପହଞ୍ଚିଗଲି। ନାଇଁ, ଭୁଲ ନୁହେଁ, ଠିକ୍ ଅଛି, କିନ୍ତୁ ଆମେ ଯାଉଛୁ ଆଉ କେତେ ଗୁରା ବାଟ ଅଛି। ଆଉ ଷ୍ଟାର୍ଟ ହେଲା। ଏଇଠି ଫୁଲ।
କଦଳୀ। ଏଇ ରୁଟଟା କି ସେଇ ମନ୍ଦିରଟା କି?
ଇଏ ଗୋଟେ ମନ୍ଦିର ଅଛି ଏଇଟା। ଆସିଲା, ରିଟର୍ନ ଆସିଲା ଯିବା। ହେଲା, ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଠାକୁର ଏଇଠି। ଠାକୁରଙ୍କ ଦୀପ ଜଳା ସରିଲା, ଏବେ ତୁଳସୀ ମାଳ କିଣିଲୁ, ଠାକୁରଙ୍କ ଲଗେଇବୁ, ଯିବା ଆଉ। ବହୁତ ଭିଡ଼ ହେଇଛି ନା?
ହୁଁ, ଭିଡ଼ ଦେଖି।
ନିଅ, ଭୋଗ ଖାଅ।
ଭୋଗ ଦେଖ।
ଆମର ଏବେ ଗୋଟେ ମନ୍ଦିର ଦର୍ଶନ ସରିଗଲା, ବଜରଙ୍ଗବଲିଙ୍କ ଦର୍ଶନ ସରିଗଲା। ଏବେ ଯିବା ଆମେ ମହାଦେବଙ୍କ ମନ୍ଦିର, ସୋମନାଥେଶ୍ୱରାୟ। ସେଠି ବି ମନ୍ଦିର ବହୁତ ବଢ଼ିଆ ଅଛି, କିନ୍ତୁ ଏଠି ଭିଡ଼ ଟିକେ କମ୍ ଅଛି। ପହଞ୍ଚିବା, ଦେଖିବା। ହେଲା, ଦେଖାଯାଉ।
ସେ ଦେଖ।
ସୋମନାଥେଶ୍ୱରାୟ।
ଶିବ ଚାରିପାଖ ବୁଲନ୍ତିନି, ଜାଣିନାହାନ୍ତି ବୋଧେ କିଛି। ଶିବ ଠାକୁରଙ୍କ ଚାରିପାଖ ବୁଲନ୍ତିନି।
ଗଣେଶ ତଲି କେମିତି ବୁଲୁଥିଲେ? ଦ୍ୱିତୀୟ ମନ୍ଦିର ବି ବୁଲା ସରିଲା। ଏବେ ଆମେ ପାଖରେ ଆଉ ଗୋଟେ ମନ୍ଦିର ଅଛି, ମନ୍ଦିର ଯାହା ଜାଣିନୁ, କିନ୍ତୁ ଠାକୁରଙ୍କ ଦର୍ଶନ କରି ଯିବୁ। ଠାକୁର ଆସି ଯାଇ ପହଞ୍ଚିବା ଏଇନା। ସାଇଡ୍ ଆଉ ଟିକେ ବାଟ ନା, ଚାଲ ଯିବା ଦେଖିବା। ଲୋକମାନେ ତ ଯାଉଛନ୍ତି। ଏଠି କେତେ ଲୋକ, ପୁରା ଭିଡ଼ ସବୁଆଡ଼େ।
ବାଲାକୁ ବାହା ହେଇଗଲେ ବନ୍ଧା।
ହେ ରୁହ, ଚାରିଟା ମନ୍ଦିର ବୁଲା ସରିଲେ, ଏଇଟା ହେଲା 5 ନମ୍ବର ମନ୍ଦିର।
ଆରେ, ଫାଙ୍କା ଥିଲା, ପଳେଇ ଯାଇଥାନ୍ତ।
ଭାବିଲେ ଆମେ ଭାବିଥିଲୁ କି ଯିବୁ କି ନାହିଁ ଜାଣିନୁ। କେତେ ସୁନ୍ଦର ମନ୍ଦିର ସଜା ହେଇଛି। ଚାଲ ଚାଲ, ଗାଡ଼ି ଦେଖି ହ୍ୟାଲୋ, ୱାଓ, ବଢ଼ିଆ ହେଇଛି ନା?
ଜାଗାଟା। ଆରେ, କିନ୍ତୁ ଯାଉନାହାନ୍ତି ଏ ଭିତରୁ। ସଜା ତ ହେଇଛି ମସ୍ତ। ଆମେ ଏଠି ଫଟୋ ଉଠେଇବା, ଆସ।
ମନ୍ଦିର ବୁଲା ସରିଗଲା, ଆମେ ଏଇନା ଯାଉଛୁ। ଏଇନା ମୁଁ ଗୋଟେ ବାଟରେ ଗୋଟେ ଜିନିଷ ଦେଖିବି, ଦେଖିବେ ସମସ୍ତେ। ଦେଖଉଛି ହାତୀ। ଏ ହାତୀଟାକୁ ନେଇ ପଳେଇବା, ସେଠି ନେଇଯିବା।
କେଡ଼େ ବଡ଼ ହାତୀଟା ହେଲା।
କେଡ଼େ ବଡ଼ ହାତୀଟା ହେଲାଣି। ଏଠି କ'ଣ ଏଇଟା ସପିଂ ମଲ୍ଟା। ଆମେ କିନ୍ତୁ ହାତୀ ଦେଖିକି ରହିଗଲୁ। ଆଉ ହେଲେ ଆମକୁ ଜଣା ନାହିଁ ବସ୍ ଷ୍ଟାଣ୍ଡଟା କୁଆଡ଼େ। ବସ୍ ଏଇଠି ରହିଯାଆନ୍ତାନି, ଆମେ ଯାଆନ୍ତେ, ଚାଲି ଚାଲି ପଳେଇ ଯାଆନ୍ତେ। କୁଆଡ଼େ ଏଇନା ବସ୍ ଷ୍ଟାଣ୍ଡରେ ଚାଲି ଯାଉଛି। ଓ, କି ପବନ! ଓହୋ, ବଢ଼ିଆ ପବନ ଦଉଛି। ଯାହା କୁହ ପଛେ, ବାଙ୍ଗଲୋର ୱେଦରଟା କିନ୍ତୁ ମସ୍ତ ନା? ବୁଲାବୁଲି ତ ସରିଗଲା। ଭଗବାନଙ୍କୁ ଫୁଲ ଦେଲେ ନ ଦେଖା, ଭୋଗ ବି ଦେଲେ ଖାଇବାକୁ। ଆମେ ଯାଉଛୁ ଏବେ। ବହୁତ ବଢ଼ିଆ ଲାଗିଲା। ଗୋଟେ ଜାଗାରେ ଆମେ କ'ଣ ଦେଖିଲେ? ସେ ମନ୍ଦିରରେ କ'ଣ ଦେଖିଲେ? 10 ପ୍ରକାର ଆଳତି ଦେଖିଲେ। ଏଠି ଉଇରେ ଦେଖିଲେ ନା?
ହୁଙ୍କା ହୁଙ୍କା।
ଉଇ ହୁଙ୍କାରେ ହେଇଛନ୍ତି ମହାଦେବଙ୍କ ମନ୍ଦିର ହେଇଛି, ମାନେ ଠାକୁରଙ୍କ ଶିବଲିଙ୍ଗ ଅଛି। ଆଉ ଏବେ ମନ୍ଦିର ପୂଜା ପୂଜି ଦେଖାଇକି ସବୁ ସରିଲା। ଆମେ ଯାଉଛୁ ଏବେ ରୁମ୍ ଯାଉଛୁ, ଫେରୁଛୁ। ସଟରଡେ ଆଜି ପୁରା ବହୁତ ବଢ଼ିଆ ଆସିଗଲା। ଏବେ ବସ୍ରେ ଚଢ଼ି ସାରିଛୁ, ଯାଉଛୁ ଆଉ ରୁମ୍ ଯିବା, ଖାଇ ପିଇକି ଶୋଇବା। ମନ୍ଦିର ବୁଲା ସରିଗଲା, ରୁମ୍ରେ ଆସି ପହଞ୍ଚିଗଲୁ। ହଷ୍ଟେଲରେ ଖାଇବା ହେଇଛି ଫ୍ରାଏଡ଼୍ ରାଇସ୍। ଇଚ୍ଛା ହେଉନି ତ ଆମର ମିସ୍ ସେଫ୍ ଆଜି ଯିବେ, ମ୍ୟାଗି କରିବେ। ମ୍ୟାଗି ଖାଇକି ଆଜି ରାତିରେ ଶୋଇବା। ବାସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you.